କାହିଁକି ହସ୍ପିଟାଲରେ ବାବୁଶାନ୍ ମହାନ୍ତି? ହଠାତ୍ ଏପରି ହେଲା କ'ଣ? ତେବେ ଏହା ଗୁଜବ ନା ସତ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ବାବୁଶାନଙ୍କ ଫ୍ୟାନଙ୍କ ପାଇଁ ଓ ପୁରା ଓଲିଉଡ ପାଇଁ ସବୁଠାରୁ ବଡ଼ ଖବର ରହିଛି। ତେବେ କ'ଣ ରହିଛି ଏ ପଛର ଖବର ପଛର ସତ୍ୟତା? କାହିଁକି ଭାଇରାଲ ହେଉଛି ଏ ଖବର? ହଠାତ୍ ଏପରି ବାବୁଶାନଙ୍କର କ'ଣ ହେଲା? କାହିଁକି ମେଡିକାଲ ବେଡ୍ରେ ଆଡମିଟ୍ ହୋଇଛନ୍ତି ବାବୁଶାନ୍? ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଏହା ଚର୍ଚ୍ଚାର ବିଷୟ ପାଲଟିଗଲାଣି। ଅସୁସ୍ଥ ହୋଇ ମେଡିକାଲରେ ଥିବାର ନଜର ଆସିଛନ୍ତି ବାବୁଶାନ୍। ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ହଠାତ୍ ଏପରି କ'ଣ ହେଲା, ଏହା ଗୁଜବ ନା ସତ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହାର ସତ୍ୟତା କହି ରଖିବାକୁ ଚାହିଁବୁ। ତେବେ ଆଗାମୀ ଚଳଚ୍ଚିତ୍ର ଅନ୍ତର୍ଯାମୀ ସୁଟିଂର ଏ ହେଉଛି ସୁଟିଂ ସେଟ୍ର କିଛି ଦୃଶ୍ୟ। ଭିଡ଼ିଓଟି ବା ଫିଲ୍ମଟି 2026 ମାର୍ଚ୍ଚରେ ଆସିବାକୁ ଯାଉଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିର ଅଛି ଏବଂ ସୁସ୍ଥ ଅଛନ୍ତି ବାବୁଶାନ୍। ତେବେ ଫ୍ୟାନ୍ସ ମାନେ କି ଓଲିଉଡ ଜଗତ ପାଇଁ ଏ ବଡ଼ ଖବର, ବାବୁଶାନ୍ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହା ତାଙ୍କର ଅପକମିଂ ଫିଲ୍ମ ଅନ୍ତର୍ଯାମୀ ଚଳଚ୍ଚିତ୍ରର କିଛି clip. Bureau report, News 18 Odisha.